ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ପନିର ପଲଉ, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଏହି ପନିରକୁ ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏହାକୁ ଆମେ ଲଞ୍ଚରେ, ଡିନରରେ କୌଣସି ରାଇତା କିମ୍ବା ଆଚାର ସହିତ ଖାଇପାରିବା। ଚାଲନ୍ତୁ ତିଆରି କରିବା ଆମର ପନିର ପଲଉ। ପନିର ପଲଉ ତିଆରି କରିବା ପାଇଁ ପ୍ରଥମେ ଆମେ ଭାତ ତିଆରି କରିବା। ଭାତ ତିଆରି କରିବା ପାଇଁ ଆମେ ଗୋଟେ କପ୍ ଚାଉଳ ନେଇଛନ୍ତି। ଏ ହେଉଛି ଇଣ୍ଡିଆ ଗେଟ୍ ବାସୁମତୀ ଚାଉଳ, 300 ଗ୍ରାମ ଚାଉଳ ହେବ। କପ୍ରେ ମାପିଲେ ଗୋଟେ କପ୍। ଚାଉଳକୁ ପ୍ରଥମେ ଧୋଇବା ଲାଗି ଆମେ ଏହିପରି ଗୋଟେ ବର୍ତ୍ତନ ନେଇଛନ୍ତି। ଚାଉଳକୁ ବର୍ତ୍ତନରେ ଦେଇଦେଲେ ଆଉ ଏହି ଚାଉଳକୁ 2-3 ଥର ଭଲକି ଆମେ ଧୋଇନେବା। ଚାଉଳକୁ ଆମେ 3 ଥର ଭଲକି ଧୋଇ ନେଇଛନ୍ତି। ବର୍ତ୍ତମାନ ଚାଉଳରେ ପାଣି ଦେଇ କିଛି ସମୟ ପାଇଁ ପାଣି ଭିତରେ ଚାଉଳକୁ ଏହିପରି ଭାବରେ ରହିବାକୁ ଦେବା। ସସ୍ପେନ୍ରେ ଏପଟେ ଆମେ ପାଣି ଗରମ କରିଛନ୍ତି। ପାଣି ଫୁଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣିକୁ ଫୁଟିବାକୁ ହାଇ ଫ୍ଲେମ୍ରେ ଆମେ ରଖିଛନ୍ତି। 3-4 ମିନିଟ୍ ମଧ୍ୟରେ ପାଣି ଫୁଟି ଆସିଲେ ଚାଉଳକୁ ପକାଇବା। 4 ମିନିଟ୍ ହେଇଗଲାଣି, ପାଣି ଫୁଟୁଛି। ଏହି ପାଣିରେ ବର୍ତ୍ତମାନ ଆମେ ଚାଉଳକୁ ଦେଇଦେବା। ପାଣି ସହିତ ଚାଉଳକୁ ଦେବାନି, ମନେ ରଖିବେ। ଚାଉଳକୁ ଛାଣି ପାଣି ବାହାର କରିଦେବେ, କେବଳ ଚାଉଳକୁ ହିଁ ଗରମ ପାଣିରେ ଦେବେ। ଦେଖିନିଅନ୍ତୁ, ଭାତ ଫୁଟୁଛି। ଛୋଟ ଚାମଚରେ ଅଧା ଚାମଚ ଲୁଣ ଦେଇଦେବା, ଖଣ୍ଡେ ଡାଲଚିନିର ଟୁକୁଡ଼ା ଆଉ ଗୋଟେ ତେଜପତ୍ର ଦେଇ ଭାତକୁ ଭଲକି ଗୋଳାଇ ଦେବା। ଭାତ ତିଆରି ହେବାକୁ ଆମକୁ 7ରୁ 8 ମିନିଟ୍ ସମୟ ଲାଗିବ। ମଝିରେ ଭାତକୁ ଦୁଇଥର ଗୋଳାଇ ଦେଇଥିଲି। ଭାତ ହେଇଗଲାଣି। ଭାତକୁ ଟାଣ ରଖି ଭାତରୁ ପେଜକୁ ବାହାର କରିନେବା। ଗାଳି ପାରିବେ, ନଚେତ୍ ଛାଣି ପାରିବେ। ଭାତରୁ ପେଜ ଅଲଗା ହେବା ପରେ ଭାତକୁ ତିଆରି କରିଥିବା ବର୍ତ୍ତନରେ ନ ରଖି ପ୍ଲେଟ୍କୁ ବାହାର କରିନେବେ ଆଉ ଚାମଚ ସାହାଯ୍ୟରେ ଖେଳାଇ ଦେବେ। ଏହାଦ୍ୱାରା ଭାତ ଖୋଲା ଖୋଲା ଆଉ ଝରା ଝରା ହେବ। ଯେତେବେଳେ ପଲଉ ଲାଗି ହେଉ କିମ୍ବା ଫ୍ରାଏ ରାଇସ୍ ଲାଗି ହେଉ ଭାତ ଆମେ ତିଆରି କରିବା, ସେହି ଭାତକୁ ତିଆରି କରିଥିବା ବର୍ତ୍ତନରେ କେବେ ବି ରଖିବେ ନାହିଁ। ଭାତ ତିଆରି ହୋଇସାରିବା ପରେ ପ୍ଲେଟ୍କୁ ବାହାର କରିଦେବେ। ଯଦି ସେହି ବର୍ତ୍ତନରେ ଭାତକୁ ଛାଡ଼ି ଦିଅନ୍ତି, ଆମକୁ ପଲଉ ଲାଗି ଯେମିତି ଭାତ ଦରକାର ସେମିତି ଭାତ ଆମକୁ ମିଳିବନି। ସେଥିଲାଗି ଭାତକୁ ଗାଳି ସାରିବା ପରେ ପ୍ଲେଟ୍ରେ ବାହାର କରିନେବେ। ଏହି ପଲଉ ତିଆରି କରିବା ଲାଗି ଆମକୁ ଭାତଟା ଟାଣ ଥିବା ଦରକାର। 2ଟା ବଡ଼ ପିଆଜକୁ ଲମ୍ବା ସାଇଜ୍ର କାଟିକି ନେଇଛନ୍ତି, 4ଟା କଞ୍ଚା ଲଙ୍କା, ଗ୍ରେଟ୍ ରସୁଣ 1 ଚାମଚ, ଗ୍ରେଟ୍ ଅଦା 1 ଚାମଚ, ଗୋଟେ ଟମାଟର ଅଛି ଯାହାକୁ ମଞ୍ଜି ବାହାର କରିକି କାଟିକି ନେଇଛନ୍ତି। 300 ଗ୍ରାମ ପନିର ନେଇଛନ୍ତି, ପନିରକୁ ମଧ୍ୟ କାଟି ରଖିଛନ୍ତି ବଡ଼ ସାଇଜ୍ର। ପ୍ରଥମେ କଢ଼ାଇ ଗରମ କରି କଢ଼ାଇରେ ତେଲ ଦେଇଦେବା 1-2 ଚାମଚ। ତେଲ ଭଲକି ଗରମ ହେବା ପରେ ସେଥିରେ ଆମେ ଅଧା ଚାମଚ ଗୋଟା ଜିରା, ଜିରା ଫୁଟିଗଲେ 4-5ଟା ଲବଙ୍ଗ, 2 ଖଣ୍ଡ ଜାବିତ୍ରୀ, ଗୋଟେ ଷ୍ଟାର ଫୁଲ, କଞ୍ଚା ଲଙ୍କା 4ଟାକୁ ମଝିରୁ ଚିରା ଲଗାଇ ଦେଇଛନ୍ତି, ଏଇଠି ଦେଇଦେବା। ପିଆଜକୁ ଦେଇ ଅଳ୍ପ ଭାଜି ନେବା। ଲୁଣ ଦେଲେ ଅଧା ଚାମଚ। ଗ୍ରେଟ୍ କରି ନେଇଥିବା ଅଦା ରସୁଣକୁ ମଧ୍ୟ ଏଇଠି ଦେଇଦେବା। ଏସବୁ ମସଲାକୁ ଦେଇସାରିବା ପରେ ଭଲକି ମିଳାଇ ନେଇ ଲୋ ଫ୍ଲେମ୍ରେ 2 ମିନିଟ୍ ଲାଗି ଘୋଡ଼ାଇ ଦେବା। ଏହାଦ୍ୱାରା ଅଦା ରସୁଣ ଭଲ ଭାବରେ ସିଝିଯିବ। ମସଲାର କଲର୍ ଚେଞ୍ଜ ଜଣାପଡ଼ୁଛି। ଏଇଠି ଆମେ ଟମାଟର ଆଡ଼୍ କରିବା। ଟମାଟରକୁ ଅଳ୍ପ ସନ୍ତୁଳି ନେଇ 2 ମିନିଟ୍ ଲାଗି ପୁଣି ଘୋଡ଼ାଇ ଦେବା, ଟମାଟର ସିଝିଯିବ।
କଟା ଟମାଟର ଜାଗାରେ ଆମେ ଚାହିଁଲେ ଟମାଟରର ପ୍ୟୁରି ମଧ୍ୟ ଦେଇପାରିବା। ଯଦି କୌଣସି ସବଜି ଆଡ଼୍ କରିବାକୁ ଚାହୁଁଥିବେ, ଯେମିତିକି ସିମଲା ମିର୍ଚ, ଗାଜର, ଏସବୁକୁ ମଧ୍ୟ ଛୋଟ ସାଇଜ୍ର କାଟି ଆଡ଼୍ କରିପାରିବେ। ଟମାଟର ତ ସିଝିଗଲାଣି। ବର୍ତ୍ତମାନ ଆମେ ପାଉଡ଼ର ମସଲା ସବୁ ଦେଇଦେବା। ଜିରା ପାଉଡ଼ର ଅଧା ଚାମଚ, କାଶ୍ମୀରୀ ଲାଲ ଲଙ୍କା ପାଉଡ଼ର ଅଧା ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ। ସବୁ ମସଲା ଦେଇସାରିବା ପରେ ମସଲାକୁ ସନ୍ତୁଳି ନେବା। ପାଉଡ଼ର ମସଲା ଯେହେତୁ ଦେଇଛନ୍ତି ଲାଗିଯିବ, ସେଥିଲାଗି ଆମେ ଏଇଠି ପାଣି ଦେଇଦେବା। ଅଧିକା ପାଣି ଦେବାନି, ଅଧା କପ୍ ପାଖାପାଖି ପାଣି ଦେଲେ। ପାଣି ଦେଇସାରିବା ପରେ ମସଲାକୁ ଭଲ ଭାବରେ ସନ୍ତୁଳି ନେଇଛନ୍ତି ଆଉ ଏହାକୁ ହାଇ ଫ୍ଲେମ୍ରେ ସିଝିବାକୁ ଦେବା। ଦେଖିନିଅନ୍ତୁ, ମସଲା ଶୁଖିଲା ହେଇଯାଇଛି। ଏଇଠି ଆମେ ଚାଟ୍ ମସଲା ଅଧା ଚାମଚଠୁ କମ୍ ଦେବା। କାଜୁ ଆଉ ବାଦାମର ପେଷ୍ଟ 2 ଚାମଚ ଦେବା। 8ଟା କାଜୁ ଆଉ 8ଟା ବାଦାମକୁ ମିଶାଇ ମୁଁ ପେଷ୍ଟ କରିଦେଇଛି। ଆମେ ଚାହିଁଲେ କେବଳ କାଜୁର ପେଷ୍ଟ କିମ୍ବା କେବଳ ବାଦାମର ପେଷ୍ଟ ମଧ୍ୟ ଦେଇପାରିବା। ଏହାଦ୍ୱାରା ପନିରର ପଲଉ ବହୁତ ଟେଷ୍ଟି ଲାଗିଥାଏ। ଗରମ ମସଲାର ପାଉଡ଼ର 1 ଚାମଚ ଦେଇଦେବା। କଟା ଧନିଆ ପତ୍ର ଦେଇ ଭଲ ଭାବରେ ଏସବୁକୁ ମିଳାଇ ନେବା। ଏଇଠି ଦେଇଦେବା କାଟି ରଖିଥିବା ପନିରକୁ। ଏଇଠି ଧ୍ୟାନ ଦିଅନ୍ତୁ, ପନିରକୁ ଏଇଠି ଆମେ ଭାଜି ନାହାନ୍ତି, କଞ୍ଚା ପନିର ଦେଇଛନ୍ତି। ସେଥିଲାଗି ପନିରକୁ ମସଲା ସହିତ ସନ୍ତୁଳିବା ସମୟରେ ଆରାମସେ ସନ୍ତୁଳିବେ, ପନିର ଯେମିତି ଭାଙ୍ଗି ନଯାଏ। ପନିର କାଟିବା ସମୟରେ ବଡ଼ ସାଇଜର କାଟି ନେବେ। 3 ମିନିଟ୍ ଯାଏ ପନିରକୁ ଆମେ ମସଲା ସହିତ କଷି ନେଲେ ଲୋ ଫ୍ଲେମ୍ରେ। ପନିର ମସଲା ସହିତ ଭଲ ଭାବରେ ସନ୍ତୁଳି ହେଇଯାଇଛି। ଏହି ଷ୍ଟେଜରେ ଆମେ ଭାତକୁ ଦେଇଦେବା। ଦେଖିନିଅନ୍ତୁ, ଭାତକୁ ପ୍ଲେଟ୍ରେ ରଖିବାର କମାଲ, ବିଲକୁଲ ଗୋଟା ଗୋଟା ଭାତ ହେଇଛି। ଭାତକୁ ଦେଇସାରିବା ପରେ ଖୁବ୍ ଆରାମରେ ପନିର ସହିତ ମିଳାଇବା ଭାତକୁ। ଗୋଟେ ଚାମଚ କ୍ରିମ୍ ଆଉ ଗୋଟେ ପିସ୍ ବଟର୍ ଦେଇ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ମିଳାଇ ନେବା। ପନିର ପଲଉ ଆମର ରେଡ଼ି। ଏହାକୁ ଆମେ ଗରମ ଗରମ ସର୍ଭ କରିବା। କୌଣସି ରାଇତା କିମ୍ବା ଆଚାର ସହିତ ଏହି ପନିର ପଲଉକୁ ଖାଇପାରିବା। ଏହି ପନିର ପଲଉକୁ ଟ୍ରାଏ କରନ୍ତୁ ଆଉ ଏହାର ମଜା ନିଅନ୍ତୁ।
ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।